ଏଭ୍ରିୱାନ୍, ଆମେ ସବୁ CRP, MBK ସମସ୍ତେ ଏକ୍ସପୋଜର୍ ଭିଜିଟ୍ ନେ ଯାଉଛୁ। ଏଇଟା ଦିନକିଆ ଟ୍ରେନିଂ ପ୍ରୋଗ୍ରାମ୍ ସରିଲା, ତାପରେ ଆମେ ଫିଲ୍ଡ ଭିଜିଟ୍ ନେ ଆସିଛୁ। ଏଠି କୋଣାର୍କର ଗୋଟେ GPLF ଆସିଛୁ। ସେଠି ବେଗ୍ର କାଣା ଗୋଟେ ହେଉଛି, ଏଟା ଦେଖବାର୍ ଲାଗି ଆସିଛୁ ସମସ୍ତେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସୁଛନ୍। ତାପରେ ଏଇଟା ସବୁ ଡିଷ୍ଟ୍ରିକ୍ଟକେ କଭର୍ କରାହେବା। ସବୁ ଡିଷ୍ଟ୍ରିକ୍ଟରେ ଏଇ ଦକ୍ଷତା ବିକାଶ ତାଲିମ ନେବେ ଫେଜ୍କେ ଫେଜ୍। ପ୍ରତ୍ୟେକ ଫେଜ୍ ନେ ତିନିଟା ଡିଷ୍ଟ୍ରିକ୍ଟରୁ ଆସୁଛନ୍, ପ୍ରତ୍ୟେକ ପଞ୍ଚାୟତନୁ ଜଣେ ଲେଖା, ପ୍ରତ୍ୟେକ ବ୍ଲକନୁ ଆସୁଛନ୍। MBK ମାନେ ଆସୁଛନ୍, ତାପରେ CRP ମାନେ ଆସୁଛନ୍। ତାଙ୍କର ସବୁ କିଛି ଦକ୍ଷତା ବିକାଶ ଉପରେ ଏଇଟା ତାଲିମ ପ୍ରୋଗ୍ରାମ ହେଉଛି। ଆପଣମାନେ ବାରି ଦେଖିପାରୁଥିବେ, ଏଠି ତାଙ୍କର ହେଉଛି। ସବୁ MBK, CRP ମାନେ ଯାଉଛନ୍। ଆମେ ତିନିଟା ଡିଷ୍ଟ୍ରିକ୍ଟନୁ ଆସିଛୁ, କଳାହାଣ୍ଡି, ମାଲକାନଗିରିନୁ ଆସିଛନ୍, ଝାରସୁଗୁଡ଼ାନୁ, କେନ୍ଦ୍ରାପଡ଼ାନୁ, ତିନିଟା ଡିଷ୍ଟ୍ରିକ୍ଟରୁ ଫାଷ୍ଟ କଭର୍ କରିବେ। ଆପଣମାନେ ଦେଖିପାରୁଥିବେ, ଯାଉଛନ୍। ଆପଣମାନକେ ଦେଖାବି କାଣା କାଣା ହେଉଛି ଡିଷ୍ଟ୍ରିକ୍ଟନେ। ବେଗ୍ର MBK, CRP ସମସ୍ତେ ଆସିଛନ୍। SHG ମା ମାନେ ବସିକିରି ସମସ୍ତେ ବେଗ୍ ବନଉଛନ୍।
କେନ୍ତା ସିଲା ଯେ ଦେଖୁନ୍ ତ।
ବେଗ୍ର ଭେରାଇଟି ଭେରାଇଟି ବେଗ୍, ସମସ୍ତେ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ବେଗ୍ କରୁଛନ୍।
ହଁ, ଅଲଗା।
ଏଇଟା ଫାଇଲ୍ ଟାଇପ୍ର ସମ୍ବଲପୁରୀ କପଡ଼ା ଦେଇକିରି। ଏଇଟା ବିକ୍ରିର ବି ଅଛି?
ବିକ୍ରିର ଅଛି, ମ୍ୟାଡ଼ାମକୁ ପଚାର, ଯଦି ଏକ୍ସଟ୍ରା ହେଇଥିବ ତାହେଲେ।
ହଁ, ଏ ଗୋଟାକୁ କେତେ ଏଇଟା?
ମ୍ୟାଡ଼ାମ ଜାଣିଛନ୍ତି ରେଟ୍।
ଓକେ, ଯେତିକି ଆସୁଛେ ସେଇ ଅନୁସାରେ କରୁଛନ୍।
ହଁ, ବେଶୀ ତିଆରି ହଉନି।
ହେଲେ ଏଇଟା ମନ୍ଥଲି ପେମେଣ୍ଟ ପାଉଛନ୍ ଆପଣ?
ହଁ, ମନ୍ଥଲି।
କେତେ ପାଉଛନ୍?
ମନ୍ଥଲି ତ ଆମର ପିସ୍ ଅନୁସାରେ, ଯେହେତୁ ଆମେ କାମ କରୁଛୁ, ତ ମନ୍ଥଲି ସମସ୍ତଙ୍କୁ ସମାନ ଆସେନି। ଆଉ ଅର୍ଡ଼ର ଯେତେ ଅଧିକ ଆସିବ, ସେତେ ମାସକୁ ହେଇଯାଏ 20,000, 25,000। ନର୍ମାଲି 12-13 ହଜାର ଟଙ୍କା ହୁଏ ସବୁ ମାସ।
କେତେ ଜଣ କାମ କରୁଛନ୍ ଭଉଣୀ ଏଠି?
ଆମେ ଏଇନେ 35 ଜଣ କାମ।
35 ଜଣ, ବିଭିନ୍ନ ପ୍ରକାର SHG?
ହଁ, ବିଭିନ୍ନ ପ୍ରକାର।
ସେ ଯୋଉ ମ୍ୟାଡ଼ାମ ନାହାନ୍ତି ଆମର, ସେ ମ୍ୟାଡ଼ାମ ମେନ୍ କୋଅର୍ଡିନେଟର ଯୋଉ ଅଛନ୍ତି ଆମର। ଟିକେ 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 ସମସ୍ତେ ଟିକେ ଏପଟ ଶୁଣିବା।
କରିଥିଲୁ, କେବଳ PG produce କରିଥିଲୁ, ଆଉ କିଛି ଜାଣିନଥିଲୁ। ଧୀରେ ଧୀରେ ଆମେ କାମ ଷ୍ଟାର୍ଟ କଲୁ। ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ମାର୍କେଟିଂ କରିବାକୁ ପଡ଼ିଥିଲା, ର ମେଟେରିଆଲ କେଉଁଠୁ ଆସିବ। ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଆମେ ଜାଣିନଥିଲୁ ଆମ ଜିନିଷ ଆଣିବୁ କେଉଁଠି, ବିକିବୁ କେଉଁଠି। ସେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ମାତ୍ର 5,000 ଟଙ୍କାରେ। ଆଉ ଆମର ମାସିକ ଆୟ ଜମା ହେଉଥିଲା ଜଣେକା 50 ଟଙ୍କାରୁ 100 ଟଙ୍କା ଆମେ କରୁଥିଲୁ। ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି କାମ ହେଉଛି, ଆମ ପାଖରେ ବର୍ତ୍ତମାନ ମାସିକ 10,000ରୁ 15,000 ରୋଜଗାର କରିପାରୁଛୁ ଆମେ ସବୁ ମା ମାନେ। ଆଉ ଆମର ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛି।
କାଲି ଗୋଟେ ଦିଅ 10 ଲକ୍ଷ।
ତ ମେନ୍ ହେଉଛି ଆମମାନଙ୍କର ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର। ଆପଣମାନେ ସମସ୍ତେ MBK CRP ଆସିଛନ୍ତି, ତ ଆପଣ ଜାଣୁଛନ୍ତି କେଉଁ SHGରେ କାମ ହେଉଛି, କେଉଁଠି ହେଉନି। ଅଧିକାଂଶ ଆମେମାନେ ନିଜେ ଦେଖୁଛେ, ଜିନିଷ ପଇସା ଆସୁଛି, ତାକୁ ଆମେ ସୁଧ ଲଗେଇ ଦେଉଛେ। କିନ୍ତୁ ଆମେ ଯଦି ଇନଭେଷ୍ଟମେଣ୍ଟ କରୁଛେ, ଗୋଟେ ବିଜନେସ୍ କରୁଛେ, ତା ଦେହରେ ଆମେ ଆହୁରି ଅଧିକ ଲାଭବାନ ହେଇପାରିବା। କିନ୍ତୁ ଆମକୁ ଆ ଦେହରେ ରିସ୍କ ନେବାର ଅଛି। ଆମ ମନ ଭିତରେ, ଆମମାନଙ୍କ ଭିତରେ ଗୋଟେ ଏକତା ରହିବାର ଅଛି। ଆମେ ରିସ୍କ ନେବା ପାଇଁ ଗୋଟେ ଇଣ୍ଟରେଷ୍ଟ ରହିବା ଦରକାର ଯେ ହଁ, ଆମେ କରିବା, ଆମେ କରିଲେ ଆଗକୁ ଯିବା, ଆମର ପିଜିର ନାଁ ହବ, ବାହାରକୁ ଯିବା, ଓଡ଼ିଶା ବାହାରକୁ ଯିବାନି, ଓଡ଼ିଶା ପୁରା ଭାରତ ବାହାରକୁ ବି ଆମକୁ ଯିବାକୁ ସୁଯୋଗ ମିଳୁଛି। ଆମେ ଜିନିଷ ନେଇକି ବାହାରେ ବିକ୍ରି କରିପାରୁଛୁ। ତ ସେଥିପାଇଁ ଆମମାନଙ୍କ ଭିତରେ ଗୋଟେ ରହିବା ଦରକାର ଉତ୍ସାହ, ଆଗ୍ରହ ଯେ ଆମେ କ'ଣ କରିବା, ଆଗକୁ ଯିବା, 10 ଟଙ୍କାକୁ କେମିତି 100 ଟଙ୍କା କରିବା। ସେ ଇଚ୍ଛା ଶକ୍ତି ରହିଲେ ଆମେ ଆଗକୁ ଯାଇପାରିବା। ଆପଣମାନେ ଯେଉଁ ଦେଖୁଛନ୍ତି ସେଟଅପ୍, ଏଇଟା ଗୋଟେ 10 ବର୍ଷର ଜର୍ଣ୍ଣି। ତ ଆମେ ଯେତେବେଳେ ଷ୍ଟାର୍ଟ କରୁଥିଲୁ, ବହୁତ ଅସୁବିଧା ଫେସ୍ କରିଛୁ। ଜିନିଷ କେଉଁଠୁ ଆସିବ, କେଉଁଠି ବିକ୍ରି କରିବା, ଲୋକଙ୍କ ଡିମାଣ୍ଡ କ'ଣ ରହିଛି, କିଏ 100 ଟଙ୍କା ଜିନିଷ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି ତ କିଏ 1000 ଟଙ୍କା ବି ଜିନିଷ ଖୋଜୁଛି। ତ ବର୍ତ୍ତମାନ ଦେଖିପାରିବେ, ଆମ ପାଖରେ ଗୋଟେରୁ ଗୋଟେ କେବଳ ଆମେ ଫୋଲ୍ଡର କରୁଥିଲୁ।
ବର୍ତ୍ତମାନ 200ରୁ ଅଧିକ ଡିଜାଇନ୍ ଆମ ପାଖରେ ଅଛି। ଆମେ ସମ୍ବଲପୁରୀ କି ଏବେ ଡେଭଲପ୍ କରୁଛୁ। ତା ଦେହରେ ବହୁତ ସାରା ଭେରାଇଟି ଭ୍ୟାନିଟି ପର୍ସ ଜେଣ୍ଟସ୍ ମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ତିଆରି କରୁଛୁ। ତ ଆମକୁ ମାର୍କେଟ ବି ଷ୍ଟଡି କରିବାକୁ ପଡ଼ିବ। ଆଉ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଆମ ପାଖରେ କିଛି ସହଯୋଗ ନଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ସବୁ ପ୍ରକାର ସହଯୋଗ ଦେଉଛି, ଟ୍ରେନିଂ ଦେଇ ଦେଉଛି, ସୁଧ ପଇସା ଆମକୁ ଲୋନ୍ରେ ଯୋଗେଇ ଦେଉଛି, ଆମ ଘର ପାଖକୁ ଆସୁଛି ପଇସା ନେବା ପାଇଁ, ଦେବା ପାଇଁ। ତ ୟାଠାରୁ ଆଉ କିଛି ମାନେ ଏତେ ସୁବିଧା କେଉଁଠି ବି ମିଳିବନି। ତେଣୁକରି ଆମେ ସମସ୍ତଙ୍କ ମନ ଭିତରେ ଗୋଟେ ରହିବା ଦରକାର ଯେ ଆମେ କିଛି କିଛି କରିବା। ଆଉ ଯେଉଁ ଆମେ ପଇସା ନେଇ ସୁଧକୁ ଲଗାଉଛେ, କରିବା, କିନ୍ତୁ ଆମେ ନିଜକୁ ଗୋଟେ ଯେଉଁ ବି ପ୍ଲାଟଫର୍ମ ହଉ କରିକି ଆଗକୁ ଗଲେ ଆମେ ବହୁତ ଆଗକୁ ଯାଇପାରିବା। ଆଉ ଯେମିତି ଆପଣମାନେ ଆମକୁ ଦେଖି ଆସିଛନ୍ତି, ଆମେ ବି ବହୁତ ଖୁସି ହେଉଛୁ, ଉତ୍ସାହିତ ହେଉଛୁ, ଆମମାନଙ୍କ ଭିତରେ ଆହୁରି ଆଗ୍ରହ ବଢ଼ୁଛି ଯେ ଆମେ ଆଉ କିଛି କରିବା। ସେମିତି ଆପଣମାନେ ବି କରିଲେ ଆମେ ବି ଆପଣଙ୍କ ପାଖକୁ ଯିବୁ, ଦେଖିବୁ, ଆମକୁ ବି ଖୁସି ଲାଗିବ। ମୁଁ ଚାହିଁବି ଆପଣମାନେ ଆଗକୁ ଯାଆନ୍ତୁ। ଧନ୍ୟବାଦ।
ଅଛି ଯୋଉଟା ଦେଖିବ, ଗୋଟେ ଡେମୋ ଦେଖିବ ଜିନିଷ ତ କ'ଣ।
ର ମେଟେରିଆଲ ସବୁ ସେଇଠି ରଖାହେଇଛି। ଏଠି ଦେଖନ୍ତୁ, ହ୍ୟାଣ୍ଡେଲ ଗୁଡାକ।
Finish product.
Finish product ଭିତରେ ରଖାହେଇଛି। ଆମେ ଯୋଉ ବ୍ୟାଗ୍ ଗୁଡାକ ବନଉଛୁ, ଗୋଟେ କମ୍ପ୍ଲିଟ୍ ଦେଖନ୍ତୁ, ଗୋଟେ ଜିନିଷ ବନେଇବାକୁ ହେଲେ ବହୁତ ସାରା ର ମେଟେରିଆଲ ୟୁଜ୍ ହେଉଛି। ଗୋଟେ ଝୁଟ ରହିଗଲା। ଏଇ ହ୍ୟାଣ୍ଡେଲଟା ବନେଇବା ପାଇଁ ଗୋଟେ ଖାଲି ହ୍ୟାଣ୍ଡେଲ ହଉନି, ତା ଦେହରେ ଦେଖନ୍ତୁ ଏମିତି ଓପନ୍ ହେଇକି ଆସୁଛି, ବଣ୍ଡଲ ହେଇକି, ତା କାଟିକି ଆମେ ତା ଭିତରେ ସେଇଟା ପୁଟ୍ କରୁଛୁ ରସି। ତା ଭିତରେ ପଶିଲା ପରେ ଆର ଲୁକ୍ଟା ଅଲଗା ଆସିଯାଉଛି ଆଉ ଷ୍ଟ୍ରେନ୍ଥ ବି ବଢ଼ିଯାଉଛି। ଆଉ ଆମେ ଆକୁ ଲୋକଙ୍କର ଏଇଟା ହେଉଛି ଭୁବନେଶ୍ୱର, ସରି, ସମ୍ବଲପୁର ଆଇଆଇଏମ୍ର। ତ ତାଙ୍କର ଜିନିଷ ଏଠୁ ବନିକି ସେଠିକି ଯାଉଛି। ତାମାନେ ଆପଣମାନଙ୍କ ପାଖରେ ସେ ସୁବିଧା ନାହିଁ, ତ ଲୋକ ଏତେ ଦୂରରୁ ମୋ ପାଖକୁ ଆସି ଜିନିଷ ନେଉଛି କ'ଣ ପାଇଁ? ତ ସେ ତାଙ୍କର ଡିମାଣ୍ଡ ଅନୁସାରେ ଆମେ ଏଇଟା ସମ୍ବଲପୁରୀ କପଡ଼ା ଲଗେଇକି ଦେଉଛୁ, ଅଧିକ ରେଟ୍ରେ ବି ଦେଉଛୁ। ତ ଆପଣମାନଙ୍କ ପାଖରେ କପଡ଼ା ଅଛି, ମେସିନ୍ ଅଛି, କିନ୍ତୁ ସୁବିଧା ନାହିଁ। ତେଣୁକରି ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଏରିଆରେ ବି ବହୁତ ଡିମାଣ୍ଡ ଅଛି। ଲୋକମାନେ ବହୁତ ସାରା ଜିନିଷ ଏଇଠୁ ବି ନେଇକି ସେଠି ବନେଇକିରି ବିକ୍ରି କରୁଛନ୍ତି। ଆମେ ଯଦି ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ଯଦି ଆମେ ନିଜେ ଯାଇକି ତାଙ୍କ ସହିତ ଟଚ୍ କରିବା, ତାଙ୍କ ଯେଉଁ ରିକ୍ୱାରମେଣ୍ଟ ରହୁଛି ଆମେ ତାକୁ କରିପାରିବା। ଆଉ ଆପଣଙ୍କ ସେପଟେ ତ ବେଦାନ୍ତ ହେରିକା ବହୁତ ଭଲ ଚାଲିଛି, ସେମାନେ ବି ଟ୍ରେନିଂ ଦେଉଛନ୍ତି। ଆପଣ ତାଙ୍କ ମାଧ୍ୟମରେ ମାନେ ଆପଣ ବିନା ଇନଭେଷ୍ଟମେଣ୍ଟରେ ବି ବେପାର କରିପାରିବେ। ତ ଆପଣମାନଙ୍କ ଭିତରେ ଗୋଟେ ଜାଗ୍ରତ ରହିବା ଦରକାର ଯେ ଆମେ କରିବୁ। ଆଉ ତାପରେ ଆଉ ଗୋଟେ ବି ରହୁଛି, ଆମ ଓଡ଼ିଶାରେ ଅଛି, ଓଡ଼ିଆ ଲୋକଙ୍କର ଅଛି, ଜଣେ ଆଗକୁ ଗଲା ମାନେ ଆଉ ଜଣେ ଖିଚିବ ତାକୁ। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ଯେ ତମେ ଯଦି ଭାବିବ ଯେ ସେ ମୋତେ କହୁଛି ମୁଁ କରିବିନି, ତାହେଲେ ବି ହବନି। ଆମ ମନ ଭିତରେ ସେ କହୁଛି ମୋତେ କରିବାର ଅଛି। ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋ ପାଖରେ ଜମା ମୋତେ ଟଙ୍କାଟେ ଦେବା ପାଇଁ ବି ଆମ ସଂସ୍ଥାର ପଇସା ନଥିଲା। ବର୍ତ୍ତମାନ ମୋତେ ମାସକୁ 30,000 ଦିଆଯାଉଛି। କେମିତି ପାଇଲି ମୁଁ? ମୁଁ ମୋର ପରିଶ୍ରମ ଦେଇ ଚାଲିଲି, ଦେଇ ଚାଲିଲି। ସିଏ ଯେତେବେଳେ ବେନିଫିଟ୍ ହେଲେ ମୋତେ ଦେବେ ନା ଦେବେନି? ତ ସେଇଟା ହେଉଛି କଥା। ଆମେ ଯଦି ଭାବିବା ଯେ ନାଇଁ, ସେମାନେ ମୋତେ ପଇସା ଦେଉନାହାନ୍ତି, ମୁଁ କାହିଁ କରିବି? ବର୍ତ୍ତମାନ ଆପଣମାନେ ମୋତେ କାହିଁ ଚିହ୍ନୁଛନ୍ତି? ମୁଁ ଗୋଟେ ଏଣ୍ଟରପ୍ରେନର ବୋଲି ଲୋକ କହୁଛନ୍ତି କାହିଁକି? ତ ମନ ଭିତରେ ଗୋଟେ ରହିବା ଦରକାର, ଆମେ କରିବା ଆଉ କରିକି ଦେଖେଇବା। ଆଉ କେବଳ ଯେ ବିଜନେସ୍ ପୁଅ ପିଲା କରିପାରିବେ ଏଇଟା ନୁହେଁ, ଝିଅ ପିଲା ସବୁ କାମ କରିକି ଦେଖେଇପାରିବେ। ଜିନିଷ ହେଉଛି ବହୁତ ସାରା ପ୍ରଡକ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି।
ଧର ଧର ଧର, ଇଆଡ଼େ ମୁହଁ କରିଦିଅ।
ହେଲା, ଇଆଡ଼େ ମୁହଁ କର।
ଏ ବାପା।
ତୋର ଆଡ଼ୁ କର, ମୁଇଁ ଉଠାବି।
ଇ ବ୍ୟାଗ୍ କେତେ ଦିଦି?
ଏଇଟା 750। ଏଇଟା ସେଇ ଜିନିଷ।
ଟିକେ ଟେକିକି ଦେଖେଇ ଦିଅ ତ ବ୍ୟାଗଟା।
ସଫା କରିପାରିବି, ସବୁ ହାତରେ ସଫା ହବ। ଆସିଛୁ ବୋଲେ ଟିକେ ଦେଖିବା କଥା, ହଁ, ଦେଖିକି ନେବାର କଥା। ନାଇଁ ନେବେ ଯଦି 650।
750 ଅଛି, ବଡ଼ଟା 2200।
ଏଇଟା ଭଲ ଅଛି ଆଉ ଏଇଟା ସେଥିପାଇଁ 2200।
ଏଇଟା ଦେଖନ୍ତୁ, ଗୋଟେ ପ୍ରକାର ଅଛି 400।
ଜୁହାର ଗୋ ମା। ଜୁହାର ଗୋ ମା ସମଲେଶ୍ୱରୀ।
ଏ 2200 ଧରବୁ କି ନି ଧରୁ? 2200।
ଘିନ୍ଦେ।
କେଡ଼େ କଥା କହେସୁ ଯେ 2200 ଧରିଛୁ, ଭେଣ୍ଟି ଧରବୁ ଗୋଟେ ଟଙ୍କା ନି କମା ହେତି ଆଇବ କା କର ଭେଣ୍ଟି ଧରବୁ।
ଆରେ ଭେଣ୍ଟି ତି ପଇସା ତ ଉନୁ କେତେ ଓଜନ ଥିବା ଧରିଛି ବୋଲ।
ଭଲ ଲାଗୁଛି ଏଇଟା।
ଚୋର ନେଇଯିବେ ଚୋରେ।
600।
କେନ୍ଟା ଭଲ ଲାଗବାନି? ସବୁ ଭଲ ଲାଗୁଛେ, ସବୁ ଭଲ ମାନେ ସୁନ୍ଦରତା କାଜେ ଯାଉ ସମ୍ବଲପୁରୀ ଲାଗି ସୁନ୍ଦରତା ଅଛି।
ହେଟା ଭଲ। ଆଉ ଏଇଟା କେତେ? ଏଇଟା?
2200, ଏଇଟା 2200।
ଏଇଟା କେତେ?
ଏ ସଦା ଦିଦି।
ଏଇଟା।
ସଦାବିନି ଦିଦି।
କାଏଁଥି ଲାଗି? ସମ୍ବଲପୁରୀ ଲାଗି।
ଆମର ସମ୍ବଲପୁରୀ ଆସିକିରି ଏଠି ଦେଖ।
ଆଉ ତମେ
ଆମେ ଏଠୁ ଘିନିକିରି ନେମୁ।
କିନ୍ତୁ ତମେ ଭକୁଆ ଲାଗି
ନେଇଯାଅ ଗୁଟେ। କାଁ କର୍ମା, ଭକୁଆ ହମା ଆଉ। ଏଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ଦିଦି।
ସବୁଟା ଭଲ ଲାଗୁଛି, ସମ୍ବଲପୁରୀ ମାତ୍ରକେ ସବୁ ଭଲ ଲାଗୁଛି।
ନେଇଯିମା ଗୁଟେ।
ଏଇଟା ହବ ନା?
କପଡ଼ା ଟିକେ ସମ୍ବଲପୁରୀ ଦେଇ ଦଉଛନ୍ ବୋଲି। ସୂତା ଖାଲି ଏଠି ଅଛି।
ମାନେ ଆସ।
ଉପରେ ରଖିଛନ୍ ଭଡ଼ା ନେଇଛନ୍ ପୁରା।
ଭଡ଼ା ନେଇଛନ୍।
ଏ ସନ୍ଦୀପ, ଠିଆ ହ ତ, ସଭେ ଆସବାର କେ ବହୁତ ଦେରି ହବ। ଏ ସନ୍ଦୀପ, ଦିଦି ମୁହଁ କର।
ତ BPM ଖାଇବା ପିଇବା ସୁବିଧା କରିଛନ୍ ଗୋଟେ ହୋଟେଲ ନେ। ସମସ୍ତେ CRP, MBK ମିଶିକିରି ଖାଉଛନ୍, ଖାନା ଦଉଛନ୍। ଅରୁଆର ଆଜ ଏକାଦଶୀ ହେତୁ ଅରୁଆ ସିଷ୍ଟମ୍ କରିଛନ୍। ଖାଇ ପିଇ ସାରିକିରି ଆମେ କୋଣାର୍କ ଯାଉଛୁଁ ଦେଖବାର୍ ଲାଗି। ତାପରେ ପୁରୀ ଯିମୁ। ଆଉ କାଣା କାଣା ଦେଖାବେ, ଆପଣମାନଙ୍କୁ ଦେଖାବି। ଆପଣମାନଙ୍କର ବି ପାଲି ଯେତେବେଳେ ଆସବା, ଆପଣମାନେ ବି ଆସିକିରି ଦେଖିପାରିବେ ଏକ୍ସପୋଜର ଭିଜିଟ୍ ନେ। ଆମେ ସେଟା ମାଧବପୁର କୋଣାର୍କର ସେ ଜାଗାକେ ବେଗ୍ ଦେଖବାର୍ ଲାଗି ଆସିଥିଲୁ। ଆମ ସମ୍ବଲପୁରର କପଡ଼ା ଆନିକିରି ଇନେ ବହୁତ ବଡ଼ ବିଜନେସ୍ କରୁଛନ୍। ତାପରେ ସେ ବିଜନେସ୍ କରିକି ବିଶ୍ୱବିଖ୍ୟାତ ହେଲେନ, ସବୁଆଡ଼େ କପଡ଼ା ଯାଉଛି। ସମ୍ବଲପୁରର କପଡ଼ା ଆନିକିରି ଏଠି ବେଗ୍ ତିଆରି କରି ସମ୍ବଲପୁରକେ ପଠଉଥିଲେ। IIM ଠାନକେ ଯାଉଥିଲା, ସେଠି ସମ୍ବଲପୁରୀ କପଡ଼ା ଲଗେଇ ଦେଇକି ବେଗ୍ ବନଉଛନ୍। ଏଇଟା ହେଲା ଆଜିର ଏକ୍ସପୋଜର ଭିଜିଟ୍। ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କୁ ଦେଖାବି। ରହୁଛି, ନମସ୍କାର, ବାଏ।